ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଚମତ୍କାରୀ ଉପାୟ ଆପଣ କରିଦେବା ଦ୍ୱାରା ଆପଣଙ୍କ ପାଖରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଦେଖିଥିବେ, ସେମାନେ ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ କଦାପି ଟଙ୍କାଟେ ହେଲେ ରହିନଥାଏ। ବନ୍ଧୁଗଣ, ଏହି ସମସ୍ୟାଟି ସମସ୍ତଙ୍କର ହୋଇଥାଏ, କିନ୍ତୁ ଆପଣ କଦାପି ଚିନ୍ତା କରିବାର ଦରକାର ଏକା ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି କେବଳ 100 ଟଙ୍କିଆ ନୋଟ୍ ମାଧ୍ୟମରେ କରିପାରିବେ ଏବଂ ତାହାକୁ ଆପଣ ଯଦି କରିଦେବେ, ତାହେଲେ ଆପଣଙ୍କ ପାଖରେ ସବୁବେଳେ ଟଙ୍କା ରହିବାକୁ ଲାଗିବ ଏବଂ ଆପଣ ଦିନକୁ ଟଙ୍କାଟେ ହେଲେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କାଟେ ମଧ୍ୟ ଆପଣଙ୍କ ପାଖରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ବିନମ୍ର ଭାବରେ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଚମତ୍କାରୀ ଉପାୟ। ବନ୍ଧୁଗଣ, ଏଥି ନିମନ୍ତେ ଆପଣଙ୍କୁ ଦରକାର ହେବ ଗୋଟିଏ 100 ଟଙ୍କିଆ ନୋଟ୍। ଆପଣ ଧ୍ୟାନ ଦିଅନ୍ତୁ, ସେଇ 100 ଟଙ୍କିଆ ନୋଟ୍ ଫାଟି ନଥିବା ଆବଶ୍ୟକ କିମ୍ବା ଚିରା ହୋଇନଥିବା ଆବଶ୍ୟକ କିମ୍ବା କୌଣସି ମଇଳା ଆବର୍ଜନା ଲାଗିନଥିବା ଆବଶ୍ୟକ। ସମ୍ପୂର୍ଣ୍ଣ ସଫା ଆପଣ ଯାହାକି 100 ଟଙ୍କିଆ ନୋଟ୍ ଆଣନ୍ତୁ। ତାହାପରେ ସେଇ ନୋଟ୍ ଉପରେ ଏହି ତିନୋଟି ମନ୍ତ୍ର ଆପଣ ଲେଖନ୍ତୁ। ମନ୍ତ୍ରଟି ହେଉଛି ଶ୍ରୀଂ ହ୍ରିଂ ଦୁମ୍। ଏହି ମନ୍ତ୍ରଟିକୁ ଆପଣ ସେଇ 100 ଟଙ୍କା ଉପରେ ଲେଖନ୍ତୁ। କିନ୍ତୁ କାହା ମାଧ୍ୟମରେ ଆପଣ ଲେଖିବେ? ଦେଖନ୍ତୁ, ଆପଣ ଯେଉଁ ଶ୍ରୀଂ ଲେଖିବେ ତାହା ହେଉଛି ଯେକୌଣସି ଧଳା ବସ୍ତୁରେ ଆପଣ ଲେଖିବାକୁ ପଡ଼ିବ, ଯାହାକି ଆପଣ କଞ୍ଚା କ୍ଷୀରରେ ଆପଣ ଶ୍ରୀଂ ଲେଖିବେ। ତାପରେ ହ୍ରିଂ ଲେଖିବେ। ହ୍ରିଂ କାହା ମାଧ୍ୟମରେ ଲେଖିବେ? ଯେକୌଣସି ହଳଦୀ ମାଧ୍ୟମରେ ହ୍ରିଂ ଲେଖିବେ। ତାପରେ ଦୁମ୍ ଯେଉଁଟା ଲେଖିବେ ତାହା ହେଉଛି ରକ୍ତ ଚନ୍ଦନ ମାଧ୍ୟମରେ ଲେଖନ୍ତୁ। ଲେଖିସାରିଲା ପରେ ଆପଣ କରିବେ କ'ଣ? ଧୂପ ଦିଅନ୍ତୁ ଏବଂ ସେଇ 100 ଟଙ୍କିଆ ନୋଟ୍ଟିକୁ ନିଜ ପର୍ସରେ ରଖନ୍ତୁ। ତାହାପରେ ଦେଖିବେ, ଯେମିତି ଚୁମ୍ବକକୁ ଚୁମ୍ବକ ଟାଣିଥାଏ, ସେହିପରି ଏହି ଟଙ୍କା ଟଙ୍କାମାନଙ୍କୁ ଏକା ଟାଣିବାକୁ ଲାଗିବ। ଦେଖନ୍ତୁ ବନ୍ଧୁଗଣ, କେବଳ ଓ କେବଳ ଏହି ଉପାୟଟିକୁ ଯେକୌଣସି ଶୁକ୍ରବାର ଦିନ କରିବାକୁ ପଡ଼ିବ। ଯଦି ଆପଣ ଶୁକ୍ରବାର ଦିନ ଏହି ପ୍ରୟୋଗ କରନ୍ତି, ତାହେଲେ ଦେଖିବେ ଆପଣଙ୍କ ପାଖରେ ଧୀରେ ଧୀରେ ନିଶ୍ଚୟ ଟଙ୍କା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ ଦୟାକରି ଏହି ପ୍ରୟୋଗଟିକୁ କରନ୍ତୁ ନାହିଁ, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ କାମ କରିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟଟି ଜଣେଇଦେଲି, ସେଇ ଉପାୟ ଆପଣଙ୍କର କାମରେ ନିଶ୍ଚୟ ଆସିବ ହିଁ ଆସିବ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।